ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁଁ। ତ ଇହାଦେ ଇଟା ସକାଳ ଟାଇମ୍ ଏ। ତ ଆଉ କାଣା, ବାବୁକେ ଖୁଏଇ ପିଇକରି ଫିର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ଏଇଟା ଦେଖୁନ୍, ସକାଳ ନାସ୍ତାରେ ପରଟା, ଆଲୁ ତରକାରୀ, ମିଠା ଅଙ୍ଗୁର। ଆଉ ଏଇଟା ଦେଖୁନ୍, ବିଲେଇ ଗୋଟେ ପାଖେ ଅଛି, କେନ୍ତା ଦେଖୁଛି ଦେଖୁନ୍। ତାକେ ବି ଭିଡ଼ିଓଟେ ଏଇଟା କରିଦେଇଛେଁ, ହେଥିର୍ ଲାଗି ଆପଣମାନେ ଦେଖିବେ ବୋଲିକରି। କେନ୍ତା ଦେଖୁଛି ଡକ୍ ଡକ୍ କରି। ଏଇଟା ଦେଖୁନ୍, ଦୁଇପହରର ଖାଇବାରେ ଜଲ୍ଦି ବଢ଼ିଆ ପୁରା ବନେଇଦେଲୁନ ବନ୍ଧାକୋବି ତରକାରୀ। ଏଇଟା ମିଲ୍ ମେକର୍ ଆଲୁ ତରକାରୀ ହେଇଛେ। ଆଉ ଦେଖୁନ୍, ଏଇଟା ମିଲ୍ ମେକର୍ ଆଲୁ ତରକାରୀ, ଛୋଟ ଛୋଟ ମିଲ୍ ମେକର୍ ନେଇକା ପୁରା ବଢ଼ିଆ ହେସି। ଏଇଟା ଡାଲି ଦେଖୁନ୍, ଡାଲି ଆଉ ଏଇଟା ଆମ୍ ଚଟନି ଆଜି ହେଇଛି। ତ ଆଜିର ଦୁଇପହରର ଖାଇବାରେ ଏତ୍କି ଏକା।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଇଟା 9:30 ଆଡ଼କେ ହେଇଗଲାନ। ଆଉ ଏଇଟା ଛୁଆମାନେ ପଢ଼ି ଯାଉଛନ୍। ଏଇଟା ପଢ଼ିକରି ଆସୁଛନ୍ କେନ୍ସେ, ହଁ ଆସୁଛନ୍। ବେଲେ ଟିକେ ସାଉଣ୍ଡ ହେବା, କାଁ କରି ମୁଇଁ ଉପରେ ଅଛେଁ ଇହାଦେ। ଆଉ ବାବୁ ବି ଖାଇ ପିଇକରି ଶୁଇଲାନ। ଆଉ ମୋର୍ ବି ସବୁ କାମ ସାରିଦେଲିନ, ରନ୍ଧା ବଢ଼ା ନୁ ନେଇକରି ନାସ୍ତା ପତର୍ ନୁ ସବୁ। ଆପଣମାନେ ତ ଦେଖିଥିବେ, ପରଟା ତରକାରୀ ବି ହେଇଛେ, ପରଟା ଆଲୁ ତରକାରୀ ଆଉ ରନ୍ଧା ବଢ଼ା ବି ଯାହା କିଛି ଆପଣମାନଙ୍କୁ ସବୁ ଦେଖେଇଛେଁ। ତ ଆଉ କାଣା କହେମି ଆପଣମାନଙ୍କୁ, ମୋର୍ ହାତ ନେଇକେ ଏଇଟା ପୁରା ବହୁତ ଜୋର ପେନ୍ ହଉଛେ। ଗୋଟେ କେନ୍ତା କରସି ଯେ ମତେ ଚିନ୍ତା ଲାଗିଯାଉଛେ। ମହା ମୁସ୍କିଲ ଏ, କାଁ କରବି, ହାତ ହୁତା ପେନ୍ ହେବାରଟା। ନିଜର କାମ ଯଦି ନିଜେ କରି ନା ପାରିଲେ ନାଇକେ ବହୁତ ଅସୁବିଧା। ବାକି ମୁଇଁ ଯେନ୍ତା ସେନ୍ତା ବି ମୋର୍ ସବୁ କାମ ତୁଲଉଛେଁ। ତ ଠିକ୍ ଅଛେ, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ପଛେ
ଗୁଡ୍ ଇଭିନିଂ। ତ ଇହାଦେ ସନ୍ଧ୍ୟା ଟାଇମ୍ ହେଲାନ, ଆଉ ଫିର୍ ଗୋଟେ ପ୍ରୋବ୍ଲେମ୍ ପଲେଇ ଆଇଲାନ। ଫିର୍ ସେ ପ୍ରୋବ୍ଲେମ୍ ହଉଛେ କି ମୋର୍ ଚ୍ୟାନେଲ୍ରେ ନେଇକେ କ୍ୟାଜୁଆଲ୍ ଭିଡ଼ିଓ ୟୁଜର୍ର ଭିଡ଼ିଓ ଗୁଡ଼ାକ ଆସିଛି। ତ କାଣା ହେସି ହେତି ଯେ ମୁଇଁ ତ ନାଇଁ ଜାନି। ତ ହେଟା ମତେ ଡର ଲାଗୁଛି। ଆପଣଙ୍କୁ ଯେନ୍ କହିଥିଲି ଉଦ୍ଧବ ଗୀତା ବାବଦରେ ଆଜି ପୁରାଟା କହିଦେମି। ତ ଯେତେବେଲେ ଉଦ୍ଧବ ଶ୍ରୀକୃଷ୍ଣ ଯେତେବେଲେ କହେସନ୍ ଉଦ୍ଧବଙ୍କୁ ପଚରାବାର୍ ଲାଗି କି ତମେ ଯାହା ତମର ମନେ ଅଛି ପଚର ବୋଲିକିରି, ସେତ୍କି ବେଲେ ଉଦ୍ଧବ ପଚରାସନ୍ କି ସଚ୍ଚା ମିତ୍ର କौन ହେ ବୋଲିକରି। ତ ସଚ୍ଚା ମିତ୍ର କିଏ ବୋଲିକରି, ତ ସଚ୍ଚା ମିତ୍ର ଶ୍ରୀକୃଷ୍ଣ କହେସନ୍ କି ସଚ୍ଚା ମିତ୍ର ସେ ଯେ କି ବିପତ୍ତି ଟାଇମ୍ରେ ମିତ୍ର ନିଜ ନାଇଁ କହିଲେ ବି ତାହାକେ ସାହାଯ୍ୟ କରସନ୍, ସେ ହିଁ ସଚ୍ଚା ମିତ୍ର ବୋଲିକରି। ତ ସେତ୍କି ବେଲେ ଉଦ୍ଧବ କହେସନ୍ କି ପାଣ୍ଡବମାନଙ୍କର ତ ଆପଣ ପୁରା ସଚ୍ଚା ମିତ୍ର ଥିଲେ, ସେମାନେ ଆପଣଙ୍କୁ ବହୁତ ଥିଲେ ଆଉ ତାଙ୍କର ଜୀବନଠୁ ବେଶୀ ବିଶ୍ୱାସ କରୁଥିଲେ, ଆଉ ଆପଣ ତ ତାଙ୍କର ସଚ୍ଚା ମିତ୍ର ହିଁ ଥିଲେ। ଆପଣ ହଉଛନ୍ ମହାଜ୍ଞାନୀ, ଭୂତ ବର୍ତ୍ତମାନ ଭବିଷ୍ୟତର ଆପଣ ହଉଛନ୍ ଜ୍ଞାତା। ତ ଆପଣ ଯେନ୍ ପରିଭାଷା ସୃଷ୍ଟି କରିଛନ୍ ସଚ୍ଚା ମିତ୍ରର, ଆପଣ ସେଟା ନିଜେ ବି ପାଳନ ନାଇଁ କରି। କାରଣ ହଉଛେ ଯଦି ଆପଣ ସେଟା ପାଳନ କରିଥିତେ ତ ଯୁଧିଷ୍ଠିର ଜିତି ଯାଇ ପାରିଥିତେ ଜୁଆ ଖେଳରେ, ନାହେଲେ ଜୁଆ ଖେଳ ଆପଣ ବନ୍ଦ ବି କରିପାରିଥିତେ। ଆଉ ହେଟା ବି ଯଦି ନାଇଁ ହେଲା ତ ଆପଣ ଭାଗ୍ୟକେ ଯୁଧିଷ୍ଠିରଙ୍କର ହିସାବରେ ଚଲେଇଥିତେ। ଆପଣ ତ ସର୍ବଜ୍ଞାନୀ, ଯୁଦ୍ଧ ଖେଲ ରୋକି ଯାଇ ପାରିଥିତା, ତ ଆପଣ ସେଟା ବି ନାଇଁ କଲେ। ତାରପରେ ଯେତେବେଲେ ଯୁଧିଷ୍ଠିର ନିଜକୁ ନିଜେ ହାରିଲେ, ସେତେବେଲେ ବି ଆପଣ ରୋକି ପାରିଥିତେ। ଯେତେବେଲେ ତାଙ୍କର ଭାଇମାନଙ୍କୁ ବି ଲଗେଇଦେଲେ ଜୁଆ ଖେଳରେ, ସେତେବେଲେ ଆପଣ ନିଜେ ଯାଇକରି ସେଟା ବି ରୋକି ପାରିଥିତେ। ଦୁର୍ଯ୍ୟୋଧନ ଯେତେବେଲେ ଯୁଧିଷ୍ଠିର ପଞ୍ଚୁ ପାଣ୍ଡବଙ୍କୁ ଏମାନଙ୍କର ବହୁତ ଭଲ ଭାଗ୍ୟ ଆଏ ବୋଲିକରି ଯେତେବେଲେ ଦ୍ରୌପଦୀଙ୍କୁ ଜୁଆ ଖେଳରେ ଲଗାବାର୍ ଲାଗି କହିଲେ, ସେତେବେଲେ ବି ଆପଣ ଯାଇକରି ସେଟାକେ ରୋକି ପାରିଥିତେ। ତ ଆପଣ କାଁ ହେଲା ଯେ ସେଟା ନାଇଁ କଲେ? ଆଉ ଯେତେବେଲେ କୁହାଯାଏସି କି ଦୁର୍ଯ୍ୟୋଧନ ଯେତେବେଲେ କହେସନ୍ କି ଦ୍ରୌପଦୀକେ ଇହାଦେ ଅନା ଯାଇକରି ଯଦି ଖେଲ୍ ଖେଲାଯିବା, ଯଦି ଜିତିଗଲେ ସବୁ ଧନ ସମ୍ପତ୍ତି ଫିରେଇ ଦେବାର୍ ଲାଗି କହେସନ୍, ସେଟା ଛଳନା କରିଦେସନ୍, ସେତ୍କି ବେଲେ ବି ତ ଆପଣ ନିଜେ ଆସିକରି ରୋକି ପାରିଥିତେ, ତ ଆପଣ ସେଟା ବି ନାଇଁ କଲେ ବୋଲିକରି ଉଦ୍ଧବ କହେସନ୍ ଆଉ କାନ୍ଦି ପକାସନ୍। ପୁରା ଖେଳଟା ହିଁ ଉଲ୍ଟି ଯାଇଥିତା। ଆଉ ଯେତେବେଲେ ଆପଣ ଆକ୍ଚୁଆଲି ଧର୍ମକେ ବି ତାର ମାନେ ଯୁଧିଷ୍ଠିରଙ୍କର ଅନୁକୂଳ କରେଇ ପାରିଥିତେ, ଆପଣ ସେତେବେଳେ ବି ହସ୍ତକ୍ଷେପ ନାଇଁ କଲେ। ଆଉ ଯେତେବେଳେ ଦ୍ରୌପଦୀଙ୍କୁ ସଭାସ୍ଥଳକେ ଘୋଷାଡ଼ି ଘୋଷାଡ଼ି କରି ଅନାଗଲା, ସେତେବେଳେ ବି ଆପଣ କିଛି ନାଇଁ କଲେ, ତାଙ୍କର ମାନ କେନ ଆପଣ ରଖିଲେ। ଯେତେବେଳେ ସେ ତାଙ୍କୁ ବସ୍ତ୍ରହରଣ କରାଯିବାର ଲାଗି ଯେତେବେଳେ କୁହାହେଲା, ସେତେବେଳେ ଯାଇକରି ଆପଣ ଆସିଛନ୍। ତ ଆପଣ ଇଟା କାଣା ଆପଣଙ୍କର ମିତ୍ରତା କେଁ? ଇଟା କାଣା ସଙ୍କଟ ଟାଇମରେ ଯଦି ଆପଣ ରକ୍ଷା ନାଇଁ କଲେ, ଇଟା କାଁ ଲାଭ ଆପଣ ହସ୍ତକ୍ଷେପ ଇତି କରିକରି ବୋଲିକରି କାନ୍ଦି ପକେଇଥିସନ୍। ଓ ମା, ତାରପରେ ଇଟା ହିଁ କାରଣ ରହିଲା ଯୁଧିଷ୍ଠିର ନାଇଁ ଜିତବାର କାରଣ ହଉଛେ କି ଧର୍ମରାଜ ଇ ଯୁଧିଷ୍ଠିର ଆମର ଦୁର୍ଯ୍ୟୋଧନଙ୍କର ପାଖେ ବିବେକ ଥିଲା। କେନ୍ତା କହିଦଉଛେ ମୁଇଁ ଆପଣମାନଙ୍କୁ କେନ୍ତା ବିବେକ ଥିଲା। ଦୁର୍ଯ୍ୟୋଧନଙ୍କ ପାଖେ ଧନ ଆଉ ପଇସା ତ ବହୁତ ଥିଲା, କିନ୍ତୁ ତାଙ୍କୁ ଜୁଆ ଖେଳ ଆସୁନଥିଲା, ଯେନ୍ଟା କି ସେ କହିଥିଲେ ହେଥିଲାଗି କି ମୋର୍ ତରଫରୁ ମୋର୍ ମାମୁଁ ଖେଲବେ ବୋଲିକରି। ହେନ୍ତା ଯୁଧିଷ୍ଠିର ବି କହିପାରିଥିତେ କି ମୋର୍ ତରଫରୁ ଶ୍ରୀକୃଷ୍ଣ ଖେଲବେ ବୋଲିକରି। ତ ଯଦି ମୁଇଁ ଆଉ ଶକୁନି ଖେଲିଥିତୁ ବେଲେ କାଣା ହେଇଥିତା ଖେଳର ସଂଜ୍ଞାଟା ଯେ ଚିନ୍ତା କର ଉଦ୍ଧବ ବୋଲିକରି ଶ୍ରୀକୃଷ୍ଣ କହିଲେ। ଆଉ କହିଲେ କି ପାଶା କାଣା ଶକୁନି ହିସାବରେ ପଡ଼ିଥିଲା କି ମୋର୍ ହିସାବରେ ପଡ଼ିଥିଲା ବୋଲିକରି କହିଲେ। ହେଟା ହିଁ କାରଣ ଏ। ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ହେଥିର୍ଲାଗି ବି ତାଙ୍କୁ କ୍ଷମା ଦିଆଯିବା। କାଁ କରିକି ସେମାନେ ନାଇଁ ଚାହୁଁତେ କି ସେମାନେ ମୋର୍ ସାମ୍ନାରେ ଜୁଆ ଖେଲୁନ୍, ମତେ ଲୁଚେଇକରି ସେମାନେ ଜୁଆ ଖେଲବାର୍ ଲାଗି ଚାହୁଁଥିଲେ, ହେଥିର୍ଲାଗି ଏନ୍ତା ଅଘଟଣ ହେଲା। ହେଥିର୍ଲାଗି ବି ତାଙ୍କୁ କ୍ଷମା ଦେଇ ଦଉଛେଁ। ବାକି ସେମାନେ ଗୁଟେ ଅଜ୍ଞାତରେ ଆଉ ଗୁଟେ ବଡ଼ ବିପତ୍ତିଟେ ଆନି ପକାଲେ, ଯେନ୍ଟା ହଉଛେ କି ସେମାନେ କାଁ କଲେ, ଯେତେବେଲେ ସେମାନେ ତାମାନେ ପ୍ରାର୍ଥନା କରିଥିଲେ ଶ୍ରୀକୃଷ୍ଣଙ୍କୁ, ଯେତେବେଲେ ପର୍ଯ୍ୟନ୍ତ ତମକୁ ଡକା ନାଇଁ ହେବା, ଯେତେବେଲେ ପର୍ଯ୍ୟନ୍ତ ତମକୁ ଡକା ନାଇଁ ହେବା ସଭାସ୍ଥଳୀକୁ, ସେତେବେଲେ ପର୍ଯ୍ୟନ୍ତ ତୁମେ ନାଇଁ ଆଇବ ବୋଲିକରି। ଦେଖୁନ୍, ଏଇଟା ମୋର୍ ବାବୁ ହାଇ କରୁଛେ। ସେତେବେଲେ ପର୍ଯ୍ୟନ୍ତ ତୁମେ ସଭାସ୍ଥଳକେ ନାଇଁ ଆଇବ ବୋଲିକରି କୁହା ହେଇଥିଲା। ତ ଭଗବାନ ଶ୍ରୀକୃଷ୍ଣ ସଭାସ୍ଥଳର ସଭା କକ୍ଷର ବାହାରେ ଥିଲେ ନିଜେ, କି କେତେବେଳେ ମତେ କିଏ ଡାକଲେ ମୁଇଁ ଆଇମି ବୋଲିକରି। ଆଉ ବାକି ରହିଲା ଦ୍ରୌପଦୀଙ୍କର କଥା, ଦ୍ରୌପଦୀ ସେତେବେଳେ ପର୍ଯ୍ୟନ୍ତ ବି ତାହାକୁ ନା ଡାକି, ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କୁ ଘୋଷାଡ଼ି ଘୋଷାଡ଼ି କରି ଆଣିଲା ସଭାସ୍ଥଳକେ, ସେତେବେଳେ ଦ୍ରୌପଦୀ ନିଜର ହିସାବରେ ନିଜେ କେନ୍ତା ବଞ୍ଚିବେ ଯେ ସେ ଚେଷ୍ଟା କଲେ। ସମସ୍ତଙ୍କର ଆଗରେ ଯାଇକରି ସଭାସ୍ଥଳ ନ ବି ସମସ୍ତଙ୍କୁ ଗୁହାର ଗୁହାର କଲେ, କିନ୍ତୁ ମତେ କେହି ମନେ ନା ଭାବୁଥାଇ କି ଭଗବାନଙ୍କ ନାଁ ବି ତାଙ୍କର ମନେ ଜ୍ଞାନ ନାଇଁ ଥାଇ। ଆଉ ସେ ପାଞ୍ଚି ଭାଇ ବି ଭୁଲି ଯାଇଥିଲେ ନା ମତେ, ଆଉ ଦ୍ରୌପଦୀ ବି ଭୁଲି ଯାଇଥିଲେ। ତ ଯେତେବେଳେ ଦ୍ରୌପଦୀ ଲାଷ୍ଟ ଟାଇମରେ ଯେତେବେଳେ ଦୁଶାସନ ତାଙ୍କର ବସ୍ତ୍ର ହରଣ ଦ୍ରୌପଦୀ ଭଗବାନଙ୍କୁ ଡାକିଥିଲେ, ହରି ହରି ଅଭୟଂ କୃଷ୍ଣ, ହରି ହରି ଅଭୟଂ କୃଷ୍ଣର ଗୁହାର ଲଗେଇଥିଲେ। ତ ସେତେବେଳେ ଭଗବାନ ଅବିଳମ୍ବେ ପୁରା ପଲେଇ ଆସିଥିଲେ ଆଉ ତାଙ୍କୁ ବସ୍ତ୍ର ଦାନ କରିଥିଲେ, ଯେନ୍ଟାକି ଦୁଶାସନ ଖୋଲି ବି ନାଇଁ ପାରିଥିଲା। ସେ ବସ୍ତ୍ର ଖୋଲି ଖୋଲି କରି ସେ ବେହୋସ ହେଇଯାଇଥିଲା ଆଉ ଲାଷ୍ଟକେ ବସ୍ତ୍ର ହରଣ ହେଇ ହିଁ ନା ପାରିଲା ଶ୍ରୀକୃଷ୍ଣଙ୍କର ଲାଗି। ଆଉ ଆହୁରି ଭଗବାନ କହିଛନ୍ କି ଭଗବାନ କହିଛନ୍ ମୁଇଁ ହେଥିରେ ବିଳମ୍ବ ନାଇଁ କରି, ତ ମତେ ମୁଇଁ ଡାକୁ, ଭଗବାନ କହିଛନ୍ କି ମୁଇଁ ଡାକବାର୍ ତକ୍ ଅପେକ୍ଷା କରିଥିଲି। ତ ଉଦ୍ଧବ ସେନ ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ କି ଉଦ୍ଧବ କହିଲେ, ଓହୋ, ଯେତେବେଳେ ଭକ୍ତ ଡାକବା ଆପଣ ସେତେବେଳେ ଯାଇକରି ଆସିବେ ବୋଲିକରି। ତ ସେ କ୍ୱେଶ୍ଚନର ଆନ୍ସର ମୁଇଁ ଆପଣଙ୍କୁ, ଯେତେବେଳେ ଉଦ୍ଧବ କହିଛନ୍ କି ଯେତେବେଳେ ତୁମକୁ ଡକାଯିବା ସେତେବେଳେ କାଣା ତୁମେ ତୁମର ଭକ୍ତକେ ରକ୍ଷା କରବାର୍ ଲାଗି ଆସିବ କେଁ, ଆଉ ତମେ କାଣା ନିଜର ହିସାବରେ ନିଜେ ନାଇଁ ଆସ କେଁ ବୋଲିକରି, ସେଟା କାଣା ତମର ଭୁଲ ନୁହେଁ କେଁ ବୋଲିକରି କହିଛନ୍। ଯେତେବେଳେ ଭଗବାନ କହିଛନ୍ କି ଶୁଣ ଉଦ୍ଧବ, ମନୁଷ୍ୟ ମାତ୍ରକେ କର୍ମର ଫଳ ଭୋଗବାକେ ପଡ଼୍ସି, ଆଉ ସବୁ ମନୁଷ୍ୟ ନିଜ ନିଜ କର୍ମର ଫଳ ହିଁ ଭୋଗସନ୍, ଆଉ ମୁଇଁ ସେଥିରେ ହସ୍ତକ୍ଷେପ ନାଇଁ କରେ କିଛି ନାଇଁ, ସେଥିରେ ମୁଇଁ କିଛି ହସ୍ତକ୍ଷେପ ନାଇଁ କରବାର୍ ଲାଗି ଚାହେଁ, ମୁଇଁ ହସ୍ତକ୍ଷେପ ନାଇଁ କରେ।
ମୁଇଁ ଖାଲି ସେନ ସାକ୍ଷୀ ରୂପରେ ଥାଇକିରି ଦେଖୁଥିସିଁ ସବୁ। ତ ସେତେବେଲେ ଉଦ୍ଧବ ବୋଲସନ୍ କି ତୁମେ, ଓହୋ, ତମେ, ଆମେ ଗଲତ କାମ କରୁଥିମୁ ଆଉ ତମେ ସାକ୍ଷୀ ରୂପରେ ଥାଇକିରି ଖାଲି ସେନ ଦେଖୁଥିବ, ଏଇଟା କେନ ନ୍ୟାୟ? ଆଉ ତମେ ଚାହୁଁଛ ଆମେ ଖାଲି ପାପ ମୁଣ୍ଡେଇ ହେଉଥିସୁଁ ଆଉ ଏନ୍ତା ଖରାପ କାମ ହିଁ କରୁଥିସୁଁ, ଆମର କେବେ ବି ମୋକ୍ଷ ନାଇଁ ହଉ ବୋଲିକରି ଆପଣ ଚାହୁଁଛନ୍ ବୋଲିକରି ଯେତେବେଳେ କହେସନ୍, ସେତ୍କି ବେଲେ ଶ୍ରୀକୃଷ୍ଣ କହେସନ୍ କି ଆରେ, ତମେ ନିଜେ ଚିନ୍ତା କର, ଯଦି ତମେ ନିଜେ ଜାନବ କି ଭଗବାନ ମୋର୍ ପାଖେ ଅଛନ୍ ବୋଲିକରି, ତମେ କୌଣସି ଖରାପ କାମ ହିଁ କରି ନାଇଁ ପାର ବୋଲିକରି ଯେତେବେଲେ କହେସନ୍, ସେତେବେଲେ ତମେ ଯେତେବେଲେ ତାମାନେ ଜାନବ କି ଭଗବାନ ଆମର୍ ପାଖେ ଅଛନ୍ ବୋଲି, ସେତେବେଲେ ତମେ ନିଶ୍ଚୟ ଖରାପ କାମ କରବାନ ବର୍ତ୍ତିଯିବ। ତମକୁ ବି ନିଜକୁ ଭଲ୍ ନାଇଁ ଲାଗେ କରବାର୍ ଲାଗି ଖରାପ କାମ। ଆଉ ତମେ କେନ୍ ହିସାବରେ କରିପାରବ? ଯେତେବେଲେ ତମେ ଭାବୁଛ କି କେହି ନା ଦେଖବାର୍ ସବୁ ଜିନିଷ ଆମେ ଯେନ୍ଟା କରୁଛୁଁ ବୋଲୁଛ, ସେତ୍କି ବେଲେ ହିଁ ତୁମେ ଖରାପ କାମ କରୁଛ। ତମେ ନିଜେ ଚିନ୍ତା କର, ହେନ୍ତା ହିଁ ଘଟୁଛେ। ଆଉ ସେତେବେଲେ ତୁମେ ବିପତ୍ତିରେ ବି ପଡୁଛ। ଯେତେବେଲେ ତମେ ଭାବ କି ନାଇଁ, ଭଗବାନ ମୋର୍ ଚାରି ପାଖେ ଅଛନ୍, ସମସ୍ତଙ୍କ ପାଖେ ଭଗବାନ ଅଛନ୍, ମୁଇଁ କେନ୍ତା କରି ଖରାପ କାମ କରମି ବୋଲି, ସେତେବେଲେ ତୁମେ ସବୁ ବିପତ୍ତିରୁ ବଞ୍ଚିଯିବ ଆଉ ଖରାପ କାମ। ଏନ୍ତା ସବୁ କଥା ଏ। ଇଟା ଉଦ୍ଧବ ଗୀତା ନାମରେ କଥିତ ଏ। ତ ହେଟା ସତ୍ କଥା ଏ। ଆପଣମାନେ ବି ଦେଖୁଛନ୍, ଆମର୍ ଦୈନନ୍ଦିନ ଜୀବନରେ ଆମେ ଯେତ୍କି ବି କାମ କରୁଛୁଁ, ସବୁବେଲେ ଭଗବାନ ଆମର୍ ପାଖେ ହିଁ ଅଛନ୍। କଲିଯୁଗ ହଉ କି ସତଯୁଗ ହଉ, ଭଗବାନ ସବୁବେଲେ ଆମର୍ ପାଖେ ହିଁ ଥିସନ୍। ତ ହେଟାକେ ଅନୁଭବ କରିକିରି ଚାଲବେ ବେଲେ ଆମେ କେବେ ବି ଖରାପ କାମ ନାଇଁ କରୁଁ। ଆଉ ଯେନ୍ ଦିନ ଆମେ ହେଟା, ଯେନ୍ ଦିନ କାଣା, ଆମେ ସବୁବେଲେ ଭୁଲି ହିଁ ଯାଉଛୁଁ। ଏଥିର୍ଲାଗି ଆଜକାଲ ଦେଖୁଛନ୍, ଚୋରି ଡକାୟତି ଖରାପ କାମ ବହୁତ ଏନ୍ତା ହଉଛେ। କାଁ କରିକି କଲିଯୁଗେ ଭଗବାନଙ୍କୁ କେହି ବିଶ୍ୱାସ ନାଇଁ କରବାର୍। ଆଉ ସତଯୁଗେ କାଣା ହଉଥିଲା କି ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରୁଥିଲେ ବୋଲିକରି ଇ ସବୁ ନାଇଁ ହଉଥାଇ। ସବୁବେଲେ ଡରୁଥିଲେ କି ନାଇଁ ରେ, ଭଗବାନ ଆମକୁ ଦେଖୁଛନ୍, ଆମେ ଏଇ କାମଟା କେନ୍ତା କରି କରମୁ, ଏନ୍ତା ଭାବୁଥିଲେ। ଆଉ ଇହାଦେ କାଣା ଭାବୁଛନ୍, ହଁ, କିଏ କାହିଁର ଭଗବାନ, କାହିଁର ମହାପୁରୁ ବୋଲିକରି। କିନ୍ତୁ ହେଟା ମିଛ ଏ। ଭଗବାନ ମହାପୁରୁ ନାଇଁ ଥିଲେ ଆକ୍ଚୁଆଲି ପତ୍ରଟେ ବି ଗଛରୁ ନାଇଁ ହଲେ। ତ ଏଇଟା ମାନେ ଆପଣମାନେ ଧ୍ୟାନ ଦଉନ୍। ଆଉ ମୁଇଁ ବି ଟିପ୍ସକେ ସବୁବେଲେ ଫଲୋ କରସି। ମୁଇଁ ହଁ, ମୁଇଁ ମାନଲି କି ମୁଇଁ କେତେବେଲେ ରାଗେ ରିସ୍ମି, ଶୁନୁନ୍ ତ ସମସ୍ତଙ୍କର ଘର ଫ୍ୟାମିଲି ମ୍ୟାଟର୍ ଏନ୍ତା ଏକା ହେସି। ବାକି ମୁଇଁ ହେନ୍ତା କେନ୍ସି ଖରାପ ଉଦ୍ଦେଶ୍ୟରେ ଖରାପ ଜିନିଷ୍ ଗୁଡ଼ାକ ବହୁତ ଚେଷ୍ଟା କରସି ନାଇଁ କରବାର୍ ଲାଗି, ଆର୍ ନାଇଁ କରେ ବି। ମୋର୍ ଜାନଲା ଦିନୁ ତ ମୁଇଁ ହେନ୍ତା କେନ୍ସି ଗଲତ କାମ ହିଁ କରେ ବାଗିର୍ ଲାଗ୍ସି ମତେ। ଆଉ ବାକି କାହାକେ ଗଲତ ଲାଗୁଥିବା ବୋଲେ ମୁଇଁ କହି ନାଇଁ ପାରେ। ବାକି ମୁଇଁ ଜାନଲା ଦିନୁ ଯେନ୍ଟାକି ଗଲତ ବୋଲିକରି କୁହାଯାଏସି, ହେ କାମ ଗୁଡ଼ାକ ମତେ ଟିକେ ନାଇଁ କରିଆସେ। ଆଉ ମୁଇଁ ଯେନ୍ଟା କହେସି, ଡାଇରେକ୍ଟ ଡାଇରେକ୍ଟ କହିଦେସି, ହେଟା ହିଁ ମୁଇଁ ଠିକ୍ ବୋଲିକରି ଭାବସିଁ। ପଛାଡ଼େ କହେବାରଟା ହଉଛେ ଭଲ୍ ନୁହେଁସେ, ପଛାଡ଼େ କହେଲାଟା ବେଶୀ ଖରାପ ଲାଗ୍ସି। ହେଥିର୍ଲାଗି ସାମ୍ନାରେ କହିଦେବେ। ତ ଆଉ କାଣା କହେମି ଆପଣମାନଙ୍କୁ, ଆଜିର ଭିଡ଼ିଓଟା ଏତ୍କିରେ ସମାପ୍ତ କରସି। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।